ଜନ୍ମଦିନକୁ ଅଭିନବ ଢଙ୍ଗରେ ପାଳିଲେ ବିଧାୟକ। ସଫେଇ ସହ ରକ୍ତଦାନ ଶିବିରର ଆୟୋଜନ। ଜନତାଙ୍କ ସହ ଏକାକାର ହେଲେ ଜନପ୍ରତିନିଧି। ରାଉରକେଲା ବିଧାୟକ ସାରଦା ପ୍ରସାଦ ନାୟକଙ୍କର ଆଜି ଶୁଭ ଜନ୍ମଦିନ। ଏହି ଅବସରରେ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରକୁ ସଫେଇ କରି ଜନ୍ମଦିନ ପାଳନ କରିଛନ୍ତି ବିଧାୟକ। ଅସ୍ୱାସ୍ଥ୍ୟକର ପରିବେଶରେ ଥିବା ମହାବିଦ୍ୟାଳୟ ପାର୍କର ବୁଦା ଓ ଘାସ ସଫା କରି ବ୍ୟବହାର ଉପଯୋଗୀ କରିଛନ୍ତି। ସହରର ବିଭିନ୍ନ କଲେଜର ଛାତ୍ରଛାତ୍ରୀଙ୍କ ସହ ଯୁବ ଛାତ୍ର ବିଜେଡି କର୍ମୀ ଓ ବିଜେଡି ନେତାଙ୍କ ସହ ମିଶି ମହାବିଦ୍ୟାଳୟ ପରିସରକୁ ସଫା କରିଛନ୍ତି। ରାଉରକେଲା ଓ ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କ ସେବାରେ ସେ 24 ଘଣ୍ଟା ପ୍ରସ୍ତୁତ ଥିବା କହିଛନ୍ତି ବିଧାୟକ। ତାଙ୍କର ଏହି ମହତ୍ କାମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ଆଜି ଶତାଧିକ ଛାତ୍ର, ଯୁବକ, ସିନିୟର ଲୋକ, ଆଡ଼ଭୋକେଟ୍, ବିଜନେସମ୍ୟାନ୍, ଇଣ୍ଡଷ୍ଟ୍ରିଆଲିଷ୍ଟ, କାହାକୁ କୁହାହେଇନଥିଲା, କିନ୍ତୁ ସମସ୍ତେ ଆସି ପହଞ୍ଚିଛନ୍ତି। ଜନ୍ମଦିନ ପାଳନ କଲାବେଳକୁ ଇଏ କଥା ଚିନ୍ତା ମୁଁ କରିନଥିଲି। ମୋର କିଛି ଶୁଭଚିନ୍ତକମାନେ କହିଥିଲେ, ଭାଇ ସକାଳୁ ଆପଣ ସଫେଇକୁ ଭଲ ପାଆନ୍ତି, ଆମେ ସଫେଇ କାର୍ଯ୍ୟକ୍ରମ କରିବା। ତାପରେ ଆପଣଙ୍କର ଦେଖନ୍ତୁ ବ୍ଲଡ଼ ଡୋନେସନ୍, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ବନ୍ଦ ହୋଇଗଲା ପରେ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ବ୍ଲଡ଼ ପାଇଁ ହାହାକାର ପଡ଼ିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଯେଉଁମାନେ ରକ୍ତହୀନତା ରୋଗରେ ଜଡ଼ିତ ଅଛନ୍ତି, ଯେଉଁମାନେ ଗର୍ଭବତୀ ମହିଳା, ତାଙ୍କୁ ସରକାର ରକ୍ତ ଦେବେ। ଭାରତବର୍ଷର ଏକମାତ୍ର ନେତା ଯିଏକି ଦଳ ମାଧ୍ୟମରେ ରକ୍ତ ସଂଗ୍ରହ କରାଯାଉଥିଲା, କୌଣସି ହସ୍ପିଟାଲରେ ଓଡ଼ିଶାରେ ରକ୍ତର ଅଭାବ ନଥିଲା। ଛାତ୍ରବନ୍ଧୁ କଥା ଦେଇଛନ୍ତି, ପ୍ରତ୍ୟେକ ରବିବାର ଦିନ ଗଭର୍ଣ୍ଣମେଣ୍ଟ କଲେଜକୁ ଯେପର୍ଯ୍ୟନ୍ତ ଗୋଟେ ସୁସ୍ଥ ପରିବେଶର ପ୍ରିମିସେସ୍ ଆମେ ନ କରିଛୁ, ସେ ପର୍ଯ୍ୟନ୍ତ ଆମେ ଚୁପ୍ ବସିବୁ ନାହିଁ।
ସେ ରାଉରକେଲା ପାଇଁ ତାଙ୍କ ଲାଇଫଟାକୁ ସାକ୍ରିଫାଇସ୍ କରିଛନ୍ତି। ତେଣୁ ଏଭଳି ଏକ ନେତୃତ୍ୱ ଆଗାମୀ 20 ବର୍ଷ ପାଇଁ ରାଉରକେଲା ପାଇବ ନାହିଁ କି ବିଗତ 20 ବର୍ଷରେ ରାଉରକେଲା କେବେ ପାଇନି। ଆମେ ସବୁବେଳେ ଚେଷ୍ଟା କରୁଛୁ, ତାଙ୍କର ଦୀର୍ଘାୟୁ କାମନା କରୁଛୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଜଗନ୍ନାଥଙ୍କ ଉପରେ ପ୍ରାର୍ଥନା କରୁଛୁ ଯେ ତାଙ୍କୁ ସୁସ୍ଥ ସବଳ କରିକି ରାଉରକେଲା ସେବା କରିବା ପାଇଁ ଏଇଭଳି ଭାବରେ ସବୁବେଳେ ପ୍ରୋତ୍ସାହନ କରି ରଖିଥାନ୍ତୁ, ରାଉରକେଲାର ସେବା କରୁଥାନ୍ତୁ। ଆମେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ।
ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ବିଧାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ସଫେଇ ଅଭିଯାନରେ ସହରର ବିଭିନ୍ନ କଲେଜର ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ, ବିଭିନ୍ନ ସଂଗଠନର କର୍ମକର୍ତ୍ତା, ବ୍ୟବସାୟୀ, ଶିଳ୍ପପତି, ବରିଷ୍ଠ ନାଗରିକ ସାମିଲ ହୋଇଥିଲେ। ଏହି ଅବସରରେ ଛାତ୍ରାବାସରେ ରହୁଥିବା ଛାତ୍ରଛାତ୍ରୀମାନଙ୍କୁ 300ରୁ ଅଧିକ ଡଷ୍ଟବିନ୍ ବଣ୍ଟନ କରିଥିଲେ ବିଧାୟକ। ସରକାରୀ ଡାକ୍ତରଖାନାରେ ରକ୍ତର ଅଭାବ ଦେଖାଦେଇଥିବାରୁ ବିଧାୟକ ନିଜ ଜନ୍ମଦିନ ଅବସରରେ ଏକ ରକ୍ତଦାନ ଶିବିରର ଆୟୋଜନ କରିଥିଲେ। 222 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇ ସରକାରୀ ଡାକ୍ତରଖାନାକୁ ପ୍ରଦାନ କରାଯାଇଛି।
राउरकेला कैसे आगे बढ़ेगा, राउरकेला का उद्योग कैसे आगे बढ़ेगा, यहाँ का व्यापारी कैसे आगे बढ़ेगा, हर एक छोटे से बड़ा आदमी कैसे आगे बढ़ेगा, उसके लिए उन्होंने कार्य किया और करते रहेंगे। मैं हृदय से उनके आज जन्मदिन पर बहुत बहुत शुभकामनाएं देता हूं और भगवान संकट मोचन बालाजी महाराज से प्रार्थना करता हूं कि उनको इतनी उम्र दे कि वो पूरा करते करते देश सेवा और राज्य सेवा और शहर सेवा करते करते रहे।
ଜନ୍ମଦିନରେ ଗୋଟେ ସେବା ମାଧ୍ୟମରେ ସେଲିବ୍ରେସନ୍ କରିବା ଇଏ କେବଳ ସାରଦା ନାୟକ ହିଁ କରିପାରନ୍ତି, କାରଣ ସେ ଜନମାନସର ନେତା। ସିଏ ଅନେକ ଥର ଚେଷ୍ଟା କରିଛନ୍ତି ଲୋକଙ୍କ ପାଖରେ। ଆପଣ ଦେଖିଥିବେ ତାଙ୍କୁ କେଉଁଠି ଡ୍ରେନ୍ ଭିତରେ ପଶିକି ପାଣି, ମଇଳା ପାଣି ସଫା କରୁଥିବାର, ତ କେଉଁଠି ଛୋଟ ପିଲାଙ୍କ ମଧ୍ୟରେ ପଶିକି ଛୋଟ ପିଲା ହେଇ ଛୋଟଙ୍କର ପିଲାଙ୍କର ଗରିବ ମାଆଙ୍କ ପାଖରେ ରହି ଗରିବଙ୍କର ଦୁଃଖ ସୁଖ ବୁଝୁଥିବାର। ତେଣୁ ସିଏ ତାଙ୍କ ଭଳିଆ ବ୍ୟକ୍ତିତ୍ୱ ଭାରି ନିଆରା।
ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ମାନ୍ୟବର ବିଧାୟକ, ଆମ ସମସ୍ତଙ୍କର ପ୍ରିୟ ବଡ଼ ଭାଇ ସାରଦା ଭାଇଙ୍କୁ। ତାଙ୍କ 66ତମ ଜନ୍ମଦିବସ ଉପଲକ୍ଷେ ଆମେ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ, ସମସ୍ତ ରାଉରକେଲାର ସମସ୍ତ ମା ମାଉସୀ ସମସ୍ତ ଅଭିନନ୍ଦନ ତାଙ୍କୁ ଜଣାଉଛୁ। ତାଙ୍କର ଯେଉଁ ଜନ୍ମଦିନ କରାହେଇଛି ଏକ ନିଆରା ଢଙ୍ଗରେ କରାହେଇଛି। ଆପଣ ଦେଖିଥିବେ ଆମର ବିଧାୟକ ଆଜି ସଫେଇ କାମକୁ ବହୁତ ପସନ୍ଦ କରନ୍ତି। ତେଣୁ ଆଜି ସେ ନିଜେ ଆମର ଭାଇମାନେ ସମସ୍ତେ କହିଥିଲୁ କି ଭାଇ, ଆଜି ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ସଫେଇ କାମ ହେବ, ଆପଣ ଗଭର୍ଣ୍ଣମେଣ୍ଟ କଲେଜ ଦେଖନ୍ତୁ, ବହୁତ ଅସନା ଆବର୍ଜନା ହେଇକି ପଡ଼ିକି ରହିଥିଲା। ତେଣୁ ଆଜି ଆମେ ସମସ୍ତେ ପିଲା, ପାଖାପାଖି 200ରୁ ଉର୍ଦ୍ଧ୍ୱ ପିଲା, ଯୁବ ଛାତ୍ର ସମସ୍ତେ ମିଶିକି ଆଜି ସଫେଇ କାର୍ଯ୍ୟକ୍ରମ ଆମେ କରିଛୁ। ଆଗକୁ ମଧ୍ୟ ଏ କାର୍ଯ୍ୟ ଜାରି ରହିବ।
ମୁଁରେ ଦମ୍ ନଥାଏ, ଆମେରେ ଦମ୍ ଥାଏ, ଏହି ସ୍ଲୋଗାନ ନେଇ ବିଧାୟକ ସାରଦା ପ୍ରସାଦ ନାୟକ ନିଜ ଜନ୍ମଦିନରେ ସଫେଇ ଓ ରକ୍ତଦାନ ଶିବିରର ଆୟୋଜନ କରିଥିଲେ। ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।